ହ୍ୟାଲୋ ପିଲାମାନେ, ଚାଲ ଆମେ ଆଜି ସେଇ 2020 ମସିହା ପ୍ରଶ୍ନପତ୍ରର 25 ନମ୍ବର ଠାରୁ ଆଗକୁ ସମାଧାନ କରିବା। ଦେଖ, ଏବେ ଏଗୁଡ଼ିକ ହେଉଛି ଗୋଟେ ଅଲଗା ପ୍ରକାରର ପ୍ରଶ୍ନ, ଯାହାକି ଏଇ ଯେଉଁ ଦେଇଛି ଏକ୍ସ ୱାଇ ଲେଖିକି ଯେଉଁ ଦେଇଛି, ସେଇଟା ହେଉଛି ଆମର ଗୋଟେ ଆରିସି ବା ଆଇନା। ଏଇ ପ୍ରଶ୍ନଟିକୁ, ପ୍ରଶ୍ନର ଯେଉଁ ଚିତ୍ର ଦେଇଛି, ତାକୁ ଆଇନାରେ ଦେଖିଲେ ଆମକୁ କିପରି ଦେଖାଯିବ, ସେଇଟାକୁ ଆମେ ବାଛିବା। ଏଥର ଦେଖ, ତୁମେ ଏମିତିଆ ପ୍ରଶ୍ନ ଟ୍ରାଏ କଲା ପୂର୍ବରୁ ତୁମମାନଙ୍କ ପାଇଁ ଗୋଟେ ଛୋଟ ଟିପ୍ସ ଯେ ତୁମେ କ'ଣ କରିବ ନା, ଯେଉଁ ଜାଗାରେ ଚିହ୍ନ ଦେଇଛି, ଏମିତି କଟା କଟା ଚିହ୍ନ ହେଇନି ଗୋଟେ ଗାର ଉପରେ, ସେଇ ଜାଗାରେ କ'ଣ କରିବ, ଗୋଟେ ଆରିସି ଆଣିକି ଥୋଇଦେବ। ତୁମ ଛୋଟ ଆରିସି ଯେଉଁଥିରେ ମୁହଁ ଦେଖ, ଥୋଇଦେଲେ ତୁମେ ଜାଣିପାରିବ ଯେ ଚିତ୍ର ଗୁଡ଼ିକ କେମିତି ବଦଳୁଛନ୍ତି। ତୁମେ ଲକ୍ଷ୍ୟ କରିବ ଯେ ଆମର ମୁଣ୍ଡ ମାନେ ଉପର ପାଖ ଆଉ ତଳ ପାଖ ଏ ଦୁଇଟା କେବେ ଚେଞ୍ଜ ହେବନି, ଯେମିତି ଥିଲା ସେମିତି ଥାଏ। କିନ୍ତୁ ବଦଳିବ କ'ଣ ନା ତା'ର ଡାହାଣ ପାଖ ବା ଏପଟ କଡ଼ ଆଉ ଏଇ ବାଁ କଡ଼ ହେଲା, ମାନେ ଏଇଟା ହେଉଛି ବାଁ ଡାହାଣ, ଏଇଟା ହେଉଛି ବାମ, ଏଇ ଦୁଇଟି ହେଉଛି ଆମର ବଦଳେ ସବୁବେଳେ। ତାହେଲେ ଦେଖ, ଆମେ ପ୍ରଥମେ କ'ଣ କରିବା ନା 25 ନମ୍ବରଟି ସଲ୍ଭ କରିବା। 25 ନମ୍ବରରେ କ'ଣ ଦେଇଛି ନା ଦୁଇଟି ତୀର ଚିହ୍ନ ହେଇଛି, ଗୋଟେ ହେଉଛି ଗାଢ଼ା କଳା ଆଉ ଗୋଟେ ହେଉଛି ଫିକା। ଦେଖ, ଗାଢ଼ା କଳା ତୀର ଚିହ୍ନଟି ଯାଇଛି ଉପରକୁ, ଏପଟ କଡ଼କୁ, ଏବଂ ଫିକାଟି ଆସିଛି ଏପଟକୁ। ତାହେଲେ କ'ଣ ହେବ? ଆମେ ଯେତେବେଳେ ଆରିସରେ ଦେଖିବା ତା ପ୍ରତିବିମ୍ବ, ତାହେଲେ କ'ଣ ହେବ? ସେଟା ନା ଓଲଟିଯିବ ନା ଯୁଆଡ଼େ ଯାଇଛି ଗାଢ଼ା ସେପଟେ ଯିବ ଫିକାଟି, ଏବଂ ଯୁଆଡ଼େ ଫିକାଟି ଯାଇଛି ସେପଟେ ଯିବ ଗାଢ଼ାଟି। ଆଉ କ'ଣ ହେବ ନା ତାଙ୍କ ଦିଗର ପୁରା ପରିବର୍ତ୍ତନ ହେଇଯିବ। ଦେଖ, ଆମର ଏପଟେ ଯାଇଛି ଗାଢ଼ା, ଏଇଟା ହେବ ଫିକା, କିନ୍ତୁ ଦିଗ ତାର ଏମିତି ଅଛି। ହେଲେ ଦିଗ କେମିତି ହେବ ଏବେ ନା ଓଲଟା। ଏଇଟା ହେଉଛି ଫିକାର ଦିଗ। ଆଉ ଫିକା ଚିହ୍ନଟି ପ୍ରକୃତରେ ପ୍ରଶ୍ନରେ ଅଛି ଏମିତି, ତାହେଲେ ଏଠି କ'ଣ ହେବ ନା ଏଇ ଜାଗାରେ ଗାଢ଼ା ହେବ। ଗାଢ଼ା ହେଲେ ତା ଦିଗ କୁଆଡ଼େ ରହିବ ନା ଆର ତୀର ଚିହ୍ନ ଏପଟକୁ ଅଛି, ଏଠି ତୀର ଚିହ୍ନ ରହିବ, ଆର ଓଲଟିଯିବ। ଦେଖ, ଏମିତି ତାର ଚିତ୍ରଟି ହେବ। କେଉଁ ଚିତ୍ର ଦେଖ, ଯେଉଁଠି ଗାଢ଼ାଟା ଏପଟ କଡ଼କୁ ଏମିତି ରହୁଛି। ଦେଖ, 1 ନମ୍ବର ଏଇଟା ହେଇପାରେ, 2 ନମ୍ବର ନୁହଁ, କାହିଁକିନା ଅଧା ଏଇ ଗାଢ଼ାର ଦୁଇ ପଟ ହେଉଛି ଆମର ଗୋଲ ବୃତ୍ତ, ଏଇଟା ଗୋଟେ ପଟ ହେଉଛି ଗାଢ଼ା ତ୍ରିଭୁଜ, ଏପଟ ଫାଙ୍କାଟା, ଏଇଟା ନୁହଁ, ଇଏ ବି ନୁହଁ। ଏଇଟା ଉତ୍ତର ମାନେ ସେମିତି ଦେଖ, ଯାହାର ପଛ ଗାଢ଼ା ତା ଉପର ପଟଟା ଫାଙ୍କା, ତାମାନେ ଏଇଟା ବି ନୁହଁ। ଆମ ଉତ୍ତର ହେଉଛି ଏ। ଏଥର ଯିବା 26 ନମ୍ବର ପାଖକୁ। 26 ନମ୍ବର ଦେଖ, ପୁଣି ଏଠି ଆଲଫାବେଟ୍ ଲେଖା ହେଇଛି, କ'ଣ କ'ଣ ନା ଏକ୍ସ, ଓ ଆଉ ସି। ଆଉ ତା ଭିତରେ କ'ଣ ହେଇଛି ନା ଓଟା ହେଉଛି, ଦେଖ ତା ଭିତରେ ଗାରଟା କେମିତି ଟଣା ହେଇଛି ସେଟା ଟିକେ ନମ୍ବର ମାର୍କ କର ଏପରି, ବୁଝିହେଲା? ଏଇଟା ଗୋଟେ ଦେଖିଥାଅ। ଏଥର କ'ଣ କରିବା ନା ଏ ଓଲଟିବ, ସେଟା ସିଟା କେମିତି ହେବ ନା ଓଲଟି ଗଲେ ସିଟା ଏମିତି ଦେଖାଯିବ। ତାପରେ ସମାନ ଚିହ୍ନ ଏପଟକୁ ରହିବ, ଓଲଟିଲା ନା। ତାପରେ ରହିବ ଓ, ଓର ଗାର କୁଆଡ଼େ ରହିବ? ଯେଉଁଟା ଏମିତି ହେଇଛି ସେ ଗାର କେଉଁଠି ଯିବ ନା ତା ଓଲଟା ପଟିଆ ହେବ, ଆଉ ସେମିତି ରହିବ କି ନାଇଁ? ତାହେଲେ ଗାର ଓଲଟି ଯାଇକି ଏପଟିଆ ହେଇଯିବ, ବୁଝିହେଲା? ଏଥର ଦେଖ, ଏକ୍ସ, ଏକ୍ସ ତ ଯେଉଁ ପଟୁ ଦେଖିଲେ ବି ଏକା ଭଳି, ତାହେଲେ କେଉଁଟା ହେବ? ଏ ନାଇଁ ହେବନି, କାହିଁକି ନା ସିଟା ସିଧା ଅଛି। ବି ବି ନୁହଁ, କାହିଁକିନା ଭିତର ବୃତ୍ତ ଭିତରେ ଗାର ଗୁଡ଼ିକ ସିଧା, ସିରେ ତ ବୃତ୍ତ ଭିତରେ ଗାର ହିଁ ନାହିଁ, ହେବନି। ତାହେଲେ ଆନ୍ସର୍ ହେଉଛି ଆମର ଡି, ବୁଝିହେଲା ତ? ତାପରେ ପ୍ରଶ୍ନକୁ ଦେଖ, 27 ନମ୍ବରଟାକୁ। ଏଠି କ'ଣ ଲେଖା ହେଇଛି ନା ତିନିଟା ଆଲଫାବେଟ୍ ଲେଖା ହେଇଛି, I, N ଆଉ କେ। ତାହେଲେ ଏଇଟା କ'ଣ ହେବ ନା ଓଲଟି ଯିବ। ଦେଖ, କେଟା ଓଲଟିଲେ କେମିତି ହେବ ନା କେ ଓଲଟିଲେ କ'ଣ ହେବ ନା ଏମିତି ଆସି ଏମିତି ଏମିତି ହେଲା। ତାପରେ ଏନ୍ ଓଲଟିବ, ଏନ୍ ଓଲଟିଲେ କେମିତି ହେବ? ଆମ ଏନ୍ଟା ସିଧା ଅଛି, ସେଇଟା ପୁରା ଓଲଟିବ, ତାହେଲେ କ'ଣ ହେବ ନା ଏମିତି ଏମିତି ଏମିତି। ଆଉ I ତ ସିଧା ଯାହା ଓଲଟା ସେଇଆ। ଦେଖ, ଏଇ ଅପସନ୍ ଆମର କେଉଁଠି ଅଛି? ପ୍ରଥମଟି ହେବନି, କାହିଁକି ନା କେଟା ତାର ଓଲଟା ଅଛି। ତାପରେ ଦେଖ, ଏଇଟା ହେଇପାରେ। ତାପରେ ଯିବା, ଏଇଟା ଏନ୍ ସିଧା ଅଛି, ହେବନି।
ଏଇଟା ଏନ୍ଟା ପରକୁ ପଳେଇ ଆସିଛି, ହେବନି। ତାହେଲେ ଆମ ଅପସନ୍ ହେଉଛି ବି। ଉତ୍ତର ଜାଣିପାରିଲ ତ? ଏଥର ଦେଖ, 28 ନମ୍ବରଟି କରିବା। ଆଚ୍ଛା, ତୁମକୁ ତ ଆଗରୁ କହିଥିଲି ଯେ ଆମେ ଆରିସରେ ଆମ ପ୍ରତିବିମ୍ବ ଦେଖିଲେ କ'ଣ ହୁଏ ନା ଆମ ମୁଣ୍ଡ ଆଉ ଗୋଡ଼ ସେଟା କେବେ ଦିଗ ପରିବର୍ତ୍ତନ କରେନି। କ'ଣ ବଦଳେ ନା ଆମ ହାତ, ଡାହାଣ ହାତ ବାଁ ହାତ ଏଇପଟ କଡ଼ ଗୁଡ଼ିକ ବଦଳି ଯାଆନ୍ତି। ତାହେଲେ ଏଠି ଦେଖ, ଆର ମୁଣ୍ଡ ଆଉ ଗୋଡ଼ କାହାକୁ ଧରିବା ନା ଏଇ ଯେଉଁ ଫେଡ଼ାଣ, ଏ ଯେଉଁ ହରଣ ଚିହ୍ନ ଦେଇଛି। ତାହେଲେ ଏଇଟା ଯାହା ଅଛି ସେୟା ରହିବ। ଦେଖ, ଏଠି ଓଲଟା ଅଛି, ତାମାନେ ଏଇଟା କ୍ୟାନସେଲ୍, ଏଇଟା ବି ନୁହଁ, ଏଇ ଦୁଇଟାରେ ସମାନ ଅଛି, ତାମାନେ ଉତ୍ତର ଆମ ଏଇ ଦୁଇଟାରେ ଅଛି। ଏଥର ଦେଖ, ଆର ବାଁ ପଟେ ଛକି, ଡାହାଣ ପଟେ ଯୁକ୍ତ ଚିହ୍ନ ଅଛି। ତାହେଲେ କ'ଣ ହେବ ନା ଏ ଦିଗ ବଦଳାଇ ଦେବେ। ଛକି ଯୁକ୍ତ ଚିହ୍ନଟା କେଉଁ ପଟକୁ ଆସିବ? ଏପଟକୁ ପଳେଇ ଆସିବ ଯୁକ୍ତ ଚିହ୍ନ, ଆଉ ଛକି ଚିହ୍ନଟା ଓଲଟିଯିବ ଏପଟକୁ। ଏଇଟା ହେଲା ଛକି ଚିହ୍ନ। ଏମିତି କେଉଁଠି ଅଛି ଦେଖ, ଏଠି ଯୁକ୍ତ ଚିହ୍ନ, ଏଇଟା ଦେଖ, ଏଠି ଯୁକ୍ତ ଚିହ୍ନ ଏପଟେ ବାଁ ପଟେ, ଡାହାଣ ପଟେ ଛକି ଚିହ୍ନ ହେଇଗଲା। ପ୍ରଶ୍ନ ସହ ସମାନ, ଏ ଆମେ ଯେଉଁ ବାହାର କରିଥିଲେ ଉତ୍ତର ତା ସହ ସମାନ। ତାହେଲେ ଆମ ଉତ୍ତର ହେଉଛି ସି।